Hello friends, welcome to my YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେର ଟାଇମ୍ ହେଇଯାଇଛି ସକାଳ 7। ମୁଁ ଉଠିଗଲି ଫଟାଫଟ, କାରଣ ବାବୁ ଡ୍ୟୁଟି ଯିବାର ଅଛି, ଆଜି ଟିକେ ଲେଟ୍ରେ ଯିବେ। ତ ସେଥିପାଇଁ ମୁଁ ଉଠିକି ତାଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କରୁଛି। ଚାଲନ୍ତୁ, ଫଟାଫଟ କାମ ସାରିଦେବା, ଦେନ୍ ଆପଣଙ୍କ ସହିତ କଥା ହେବା। ଆଉ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ କଥାଟିଏ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ କରୁଛି। ଏଇଠି ମୁଁ ବାବୁଙ୍କ ପାଇଁ ଏଇଟା ବି ମାନେ ଛୁଆଙ୍କ ବ୍ରେକଫାଷ୍ଟ ଦେଖନ୍ତୁ, ମୁଢ଼ି, କ୍ଷୀର, ବିସ୍କୁଟ, ଚିନି, ମିକ୍ସଚର। ଏଇଟା ତାଙ୍କର ଫେଭରାଇଟ୍ ବ୍ରେକଫାଷ୍ଟ। ମାନେ ତାଙ୍କୁ ଏଇ ମୁଢ଼ି ଆଉ କ୍ଷୀର, ଚିନି, ବିସ୍କୁଟ ଦେଇଦିଅ, ତାଙ୍କ ଦିଲ ଖୁସ୍। ଏଇଟା ତାଙ୍କର ଫେଭରାଇଟ୍। ତାଙ୍କ ଟିଫିନ୍ ରେଡ଼ି ହେଇଗଲା। ସେ ବି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇ ଆସିକି ତାଙ୍କୁ ଇଏ ଖାଇକି ପୁଣି ଡ୍ୟୁଟି ଯିବେ। ଚୁପ୍ ଚୁପ୍ କରିଦେଉଛି। ନିଅ।
ଆଉ କେତେ ଦିନ ଅଛି?
କ'ଣ?
14 ତାରିଖ।
କ'ଣ 14 ତାରିଖ କ'ଣ?
ତମେ ପା କହିଥିଲ କଣ?
ତମେ 14 ତାରିଖ କ'ଣ ତମେ ଜାଣିଛ?
5 ଦିନ କୋଉଠି ଯାଉଛି ନା?
ହଁ, ଧୀରେ ଧୀରେ ଯିବ, ଦେଖିକି ଯିବ। ଟିଫିନ୍ ନେଲନି? ଦେଖିକି ଯିବ। ମୁଁ ଯାଉଛି ଉପରକୁ। ତ ଚାଲନ୍ତୁ ସାଙ୍ଗମାନେ, ମୋର ବହୁତ କାମ ଅଛି। ବାବୁ ତ ଡ୍ୟୁଟି ବାହାରି ପଳାଇଲେ, ଏବେ ମୁଁ ମୋ କାମ କରିବି। ଏ ଗଛର ପାଣି ପୁରା ଦେଇଦେବା। ସାଙ୍ଗମାନେ, ମୁଁ କହିଥିଲି ନା ଆପଣଙ୍କୁ ଭିଡ଼ିଓ ବନେଇବି ବୋଲିକି, ସବୁ କାମ ସାରିବି, ଭିଡ଼ିଓ ବନେଇବି। କିନ୍ତୁ ଭିଡ଼ିଓ ବନେଇବି କ'ଣ, ମୁଁ ଶୋଇ ପଡ଼ିଛି। ମାନେ କ'ଣ, ମାନେ ସବୁ କାମ ସାରି ସାରିଲା ପରେ ଦେଖି, ତାପରେ ମୁଁ ମୁଣ୍ଡଟା ଆଜି ସଫା କରିବାର ଥିଲା, ତେଲ ଲଗେଇଥିଲି, ତ ସେଥିପାଇଁ ମୁଣ୍ଡଟା ଯେମିତି ସଫା କରିଦେଲି। ଆକ୍ଚୁଆଲି ଯେବେ ଯେଉଁଦିନ ମୋ ମୁଣ୍ଡ ସଫା କରିଥାଏ, ମୋତେ ବହୁତ ହିଁ ନିଦ ଲାଗେ, ମାନେ ଥକା ଥକା ଯେମିତି ଲାଗେ। ତେଣୁ ମୁଁ ଖାଇସାରିକି ମୋତେ ପୁରା ନିଦ, ମାନେ ଶୋଇଯାଇଛି। ଆସି ସକାଳ ନା ସନ୍ଧ୍ୟା, ସରି, ସକାଳ, ଆଉ ପାଗଳ ହେଇଗଲାଣି, ସକାଳ ମାନେ ସନ୍ଧ୍ୟା ଆସେ ଗଲାଣି। ଆଉ ମୁଁ ସେଠି ସନ୍ଧ୍ୟା ଆସିଲା, ମୁଁ ତାପରେ ମୋ ଦେଖନ୍ତୁ, ମୋ ନେଲ୍ ପଲିସ୍ ସବୁ ଛାଡ଼ି ଯାଇଛି, ପୁରା ଛାଡ଼ି ଯାଇଛି। ସେଥିପାଇଁ ମୁଁ ଆସି ବସିଯାଇଛି ମୋ ନେଲ୍ ପଲିସ୍ ଭଣ୍ଡାର ଯେମିତି। ତ ଦେଖନ୍ତୁ, ମୋ ପାଖରେ କ'ଣ କ'ଣ ନେଲ୍ ପଲିସ୍ ଅଛି ଆଉ କ'ଣ କ'ଣ କଲେକ୍ସନ୍। ଦେଖନ୍ତୁ, ଏଇ ସବୁ କଲର୍ ଅଛି। ମୁଁ ଏଇଠି ରଖିକି ଆପଣଙ୍କୁ ଦେଖାଉଛି। 3, 4, 5, 6, 7, 8, ଏଇଟା ଜେଲ୍ଟା, 9, 10, 11, 12, 13। ଦେଖନ୍ତୁ ସାଙ୍ଗମାନେ, ଏତିକି ନେଲ୍ ପଲିସ୍ ମୋ ପାଖରେ ଅଛି। ନେଲ୍ ପଲିସ୍ର ଦୋକାନ, ଆଉ ଏତିକି ନେଲ୍ ପଲିସ୍ ଅଛି ମୋ ପାଖରେ। ଆଉ ସବୁଠୁ ଫେଭରାଇଟ୍ ମୋର ଏଇଟା, ଆଉ ଏଇଟା ମୋତେ ଭଲ ଲାଗେ। ଆଉ ଏଇଟା ବି ଦେଇନି ଆସିଲେ, ନେଇ ଆସିଲେ ନୂଆଟା। ସବୁ ଭଲ ଲାଗେ ମୋତେ ସବୁ। ମୋତେ ଟିକେ ବେସିକାଲି ଚିକ୍ ଚିକ୍ କଲର୍ ଭଲ ଲାଗେ। ଦେଖନ୍ତୁ, ମୋ ନଖ ସବୁ ଛାଡ଼ି ଯାଇଛି ନେଲ୍ ପଲିସ୍, ତ ମୁଁ ଛାଡ଼ିଲା ମାନେ ସେଇଥିପାଇଁ ମୁଁ କ'ଣ ନା ଏବେ ବସିଥିଲି, ମୋତେ ବହୁତ ମାନେ ଏକା ଏକା ବୋରିଂ ତ ଲାଗିବ ନା, ତ ସେଇଥିପାଇଁ ମୁଁ କହିଲି ଯାଉଛି ନେଲ୍ଟା ରିମୁଭ୍ କରିଦିଏ। ରିମୁଭ୍ କରିଦେଇକି ଦେନ୍ ନେଲ୍ ପଲିସ୍ ନୂଆ ଡିଜାଇନ୍ ଲଗେଇବା। ଆଉ ମୁଁ କେଉଁ ଡିଜାଇନ୍ ଲଗାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ମୁଁ ଫାଷ୍ଟ ରିମୁଭ୍ କରିଦିଏ, 20 ଟଙ୍କିଆ ରିମୁଭର୍। ମୁଁ ସତ କହୁଛି, ମାନେ ମୁଁ ଯେତେ ଦାମିକା ରିମୁଭର୍ ଆଣି ଲଗାଅ, ମାନେ ଲାକ୍ମିର ଲଗାଅ, ଇଏ ଲଗାଅ, ବହୁତ ଦାମୀ ଦାମିକା ଲଗାଅ, ଯେତେ ଜଲ୍ଦି ଛାଡ଼ିବନି। କିନ୍ତୁ 20 ଟଙ୍କା ରିମୁଭର୍ କି ଧମାକ ଅଛି। ମାନେ ନୁହେଁ କି ମୋତେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ବିଲକୁଲ ନୁହଁ। ପୁଣି କିଏ କହିବ ଆପଣ ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ବିଲକୁଲ ନୁହଁ। କିନ୍ତୁ ମାନେ ମୋତେ ମୁଁ ଜିନିଷଟା ୟୁଜ୍ କରି ମୋତେ ଭଲ ଲାଗେ, ତ ମୁଁ କହେ, ନହେଲେ ମୁଁ ଏମିତି କୁହେ। ତ ଚାଲନ୍ତୁ ଫଟାଫଟ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି ଗୋଟେ ପୋଷ୍ଟ ଅପଲୋଡ଼ କରିବି ୟୁଟ୍ୟୁବରେ। ଯଦି ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ପଚାରିବି, ଆପଣମାନେ ମୋତେ ଆନ୍ସର୍ ଦେବେ କି ମୁଁ ମାନେ ସେଇଥିରେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ କି ମୁଁ ମାନେ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣମାନେ ଦେଖିବେ। ତ ମୁଁ ଆପଣଙ୍କୁ ଅପସନ୍ ଦେବି ଚାରିଟା। ତ ଆପଣ ତା ମାନେ ନୁହେଁ କି ସଂସାର ସାରା ଯେତିକି ଭିଡ଼ିଓ ମୋତେ କହିବେ ଆପଣ ରେସିଂ ଭିଡ଼ିଓ କରନ୍ତୁ। ମୁଁ ତ ରେସିଂର ର ଅକ୍ଷର କ'ଣ ଗାଡ଼ି ଚଲା, ଭଗବାନ ଜାଣନ୍ତି କେମିତି ଗାଡ଼ି ଚଲାଏ ହେଲା। ତ ସେମିତି ମୁଁ ଆପଣଙ୍କୁ ଚାରିଟି ଅପସନ୍ ଦେବି। ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ ମୁଁ କେଉଁ ପ୍ରକାରର ଭିଡ଼ିଓ ଆଣିବା ଉଚିତ, ମାନେ ମୋ ବ୍ଲଗ୍ ଅନୁଯାୟୀ, ମାନେ ମୋ ଡେଲି ବ୍ଲଗ୍ ଅନୁଯାୟୀ କି ମୁଁ ଆପଣଙ୍କୁ ଅପସନ୍ ଦେବି। ଆପଣ କମେଣ୍ଟରେ ପୋଷ୍ଟ କରିବେ, ଆପଣମାନେ ନିଶ୍ଚିତ ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଫଟାଫଟ ରିମୁଭର ହେଇଗଲା। ଦେଖନ୍ତୁ, 20 ଟଙ୍କା ରିମୁଭର କମାଲ ଅଲଗା ପ୍ରକାର ହେଲା। ତ ଏବେ ରିମୁଭର କରିଦେଇକି ଦେନ୍ ନେଲ୍ ପଲିସ୍ ଲଗେଇବା। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗମାନେ କ'ଣ ମାନେ ଯେଉଁମାନେ ମୋର ମାନେ ଯେଉଁ ଲେଡ଼ିଜ୍ ଅଲରେଡ଼ି ସେମାନେ ଜାଗର ପାଇଁ ପ୍ରିପେୟାର ହେଇସାରିଲେଣି ହେଲା। ତ ଜାଗର ଗୋଟେ କ'ଣ ବହୁତ ମାନେ ଝିଅ ବେଳେ ଜାଗରଟା ବାହାଘର ଜାଗରଟା ବହୁତ ଡିଫରେନ୍ସ। ମାନେ ଝିଅ ବେଳେ ଜାଗରଟା କ'ଣ, ତା 8 ଦିନ କ'ଣ 10 ଦିନ ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ ନାଇଁ, ମାନେ ନୂଆ ଲୁଗା କତିରୁ ମେହେନ୍ଦି, ନେଲ୍ ପଲିସ୍, କେଉଁ ନେଲ୍ ପଲିସ୍ ଲଗେଇବି, କେଉଁ ମେହେନ୍ଦି ଲଗେଇବି, କେଉଁ ସେଟା ପିନ୍ଧିବି, ଅଲଗା ଅଲଗା ପ୍ରକାର ଗୋଟେ ଜୋରଦାର ପ୍ରିପାରେସନ୍ ଚାଲିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଏଇ ଦୁଇଟା କଲର୍ କମ୍ବିନେସନ୍ କରି ଲଗେଇବି ଆଉ ମୁଁ କେମିତି ଡିଜାଇନ୍ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୋର ଫେଭରେଟ୍ କଲର୍, ମୁଁ ଫାଷ୍ଟ କହିଛି। ଏଇଟା ଚିକ୍ଟା ପୁରା ଫେଭରେଟ୍ ଆମର। ଦେଖନ୍ତୁ, ଏମିତି ଦେଖାଉଛନ୍ତି, ଏମିତି ଦେଖନ୍ତୁ ହେଲା।
ଏଇଟା ମୋର ଫେଭରାଇଟ୍, ଆଉ ତା ସହିତ ଅରେଞ୍ଜ, ଏଇଟା ମୋର ଫେଭରାଇଟ୍ କଲର୍, ଫେଭରାଇଟ୍ ବହୁତ। ତ ଚାଲନ୍ତୁ, ଏଇଟା ମିକ୍ସ କରିକି ମୁଁ କେମିତି ଡିଜାଇନ୍ କରୁଛି ଆପଣଙ୍କୁ ଦେଖେଇବି। ତ ଏଇ ନେଲ୍ଟା ମୁଁ ବହୁତ ସମୟ ହେଲା ଲଗେଇଥିଲି, ଏଇଟା ଅଲରେଡ଼ି ଶୁଖି ଆସିଲାଣି। ତ ଶୁଖି ଆସିଲାଣି, ତ ଏବେ ମୁଁ ଷ୍ଟାର୍ଟ କରିଦେବି ମୋ ପ୍ରୋସେସିଂ। ମୁଁ କେମିତି ଡିଜାଇନ୍ କରିବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟାକୁ ଫାଷ୍ଟ ଅଧାରୁ କ'ଣ କରିବି ନା ନେଇଯିବି କଲର୍। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଅଧା ଚିକ୍ ଆଉ ଅଧା ଅରେଞ୍ଜ କରିଦେଲି ଅଲରେଡ଼ି। ତ ତାପରେ ମୁଁ ଏଥିରେ କ'ଣ ଡିଜାଇନ୍ କରୁଛି, ଟିକେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ତ ତାପରେ ମୁଁ ଏଥିରେ କ'ଣ ଡିଜାଇନ୍ କରୁଛି ଆପଣମାନଙ୍କୁ ଦେଖ। ଆକ୍ଚୁଆଲି ପୁରା ବଢ଼ିଆ ଉପାୟ ଜଣାଉଛି ଆପଣମାନଙ୍କୁ। ଯଦି ମାନେ ଏମିତି ନେଲ୍ ପଲିସ୍ ଲଗେଇଲା ମାନେ ନେଲ୍ ପଲିସଟା ମୋଟା ହେଇଯିବ ନା, ହେଲା, ମାନେ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। କାରଣ ଯେଉଁମାନେ କାମ କରୁଥିବେ କି କ'ଣ କରୁଥିବେ କି ଯେଉଁମାନେ କନଷ୍ଟାଣ୍ଟ ନୁହଁ, ଯାହାର ପେସେନ୍ସ ନଥିବ, ତ ସେଥିପାଇଁ କ'ଣ କରିବେ ନା, ଯେଉଁ ନେଲ୍ ପଲିସ୍ ଲଗେଇ ପାରିବେ, ଆମ ପାଖରେ କ'ଣ ମେସିନ୍ ନାହିଁ ଯେ ପୁରେଇ ଦେବ, ସାଙ୍ଗେ ସାଙ୍ଗେ ସେ ଶୁଖି ପଳେଇ ଆସେ, ଆଉ ଟେନସନ୍ ନାହିଁ। ଆମେ ତ କେଉଁ ପାର୍ଲରକୁ ଯାଉନା ନେଲ୍ ପଲିସ୍ ଲଗେଇବା ପାଇଁ। ତ ମୁଁ ଆପଣଙ୍କୁ ଟ୍ରିକ୍ସ କହୁଛି, ଆପଣମାନେ କ'ଣ କରିବେ ନା, ଯାଇକି ଟିକେ ପାଣି ଚଲେଇକି ପାଣିରେ ହାତ ଦେଇଦେବେ, ହେଲା। ତ ପାଣିରେ ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍, ମାନେ ସାଇଣ୍ଟିଫିକାଲି କିଛି ରିଜନ୍ ଅଛି। ଆଉ କ'ଣ କରିବେ ନା, ପାଣିରେ ଏଟାକୁ ହାତ ଦେଇଦେବେ, ମାନେ ନେଲ୍ ପଲିସ୍ କେମିତି ପାଣି ରଖିଦେବେ ଆଙ୍ଗୁଳିଟା, ବହୁତ ଜଲ୍ଦି ଶୁଖିଯିବ। ମୁଁ ଆପଣଙ୍କୁ ଏଇଟା କହୁଛି, ଆପଣ କରିକି ଦେଖନ୍ତୁ। ଯଦି ନ ଶୁଖିବ ମୋତେ କହିବେ, କମେଣ୍ଟ ସେକ୍ସନରେ ସିଓର କୁହନ୍ତୁ। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୋ ପାଖରେ କୌଣସି ବି ନେଲ୍ ଆର୍ଟ ନାହିଁ, ମାନେ ଯେଉଁ ନେଲ୍ ପେଣ୍ଟିଂ କରନ୍ତି, ମୋ ପାଖରେ କୌଣସି ବି ପେଣ୍ଟିଂ ନାହିଁ। ବାକି ମୁଁ ଏଇ ନେଲ୍ ପଲିସ୍ରୁ ହିଁ ଡିଜାଇନ୍ କରିବି, ବେଶୀ ଯାତ୍ରା ଡିଜାଇନ୍ କରିବିନି, ବହୁତ ସିମ୍ପଲ୍ ଡିଜାଇନ୍ କରିବି। ତ ଏବେ ଦେଖନ୍ତୁ, ମୁଁ ଅଲରେଡ଼ି କଲର୍ ଗୁଡ଼ା ଲଗେଇ ଦେଇଛି, ତାପରେ କିଛି ଡିଜାଇନ୍ କରିନି। ଏଇଟା ଅରେଞ୍ଜ କଲର୍, ଆଉ ଏଇଟା ଯେଉଁ କହୁଥିଲି, ଯେଉଁ ଆମର ଇଏ କଲର୍ଟା, ଚିକ୍ କଲର୍ଟା, ଗୋଲ୍ଡେନ୍ କଲର୍ ଟାଇପ୍ର ଚିକ୍ କଲର୍ଟା, ସେଇଟା ଅଲରେଡ଼ି ମୁଁ ଲଗେଇ ଦେଇଛି। ଦେନ୍ ତାପରେ ମୁଁ ଡିଜାଇନ୍ କରିବି। ହୁଏତ ଡିଜାଇନ୍ ପାଇଁ ଅଲଗା କିଛି କଲର୍ ଜରୁରତ ପଡ଼େ, ତାହେଲେ ମୁଁ ନିଶ୍ଚିତ ନେବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ଡିଜାଇନ୍ କରିଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଡିଜାଇନ୍ ପାଇଁ ଏଇ କଲର୍ଟା ନେଉଛି, କାରଣ ମୋର ଏଇ କଲର୍ଟା ଜରୁରତ ପଡ଼ିଲା। ମୁଁ ଡିଜାଇନ୍ ପାଇଁ ଏଇ କଲର୍ଟା ନେଉଛି। ମୁଁ କେମିତି ଡିଜାଇନ୍ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସିମ୍ପଲ୍ ଡିଜାଇନ୍ ନୁହେଁ କି ସେମିତି ମାନେ ପ୍ରଫେସନାଲ୍ ଡିଜାଇନ୍। ଆକ୍ଚୁଆଲି ଡିଜାଇନ୍ ଆମ କଥା କହୁଛି, ଡିଜାଇନ୍ କରିବା ପାଇଁ ମନ ହେଇଛି ମାନେ ଯେମିତି ବି ହଉ ଡିଜାଇନ୍ କରାଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଡିଜାଇନ୍ ହେଇଗଲା। ଆଉ ମୋତେ ଦେଖିକି କୁହନ୍ତୁ ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି, ହେଲା। ମୁଁ ଅଲରେଡ଼ି ଏବେ ଲଗେଇଛି ଗୋଟେ ଆଙ୍ଗୁଳି, ପୁରା ଆଙ୍ଗୁଳି ଲଗେଇ ସାରେ ଦେନ୍ ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ ମୋତେ ମୋ ଡିଜାଇନ୍ କେମିତି ଲାଗୁଛି। ସାଙ୍ଗମାନେ, ଏବେ ହେଇଗଲା ମୋ ନେଲ୍ ଡିଜାଇନ୍ କମ୍ପ୍ଲିଟ୍। ତ ଆପଣମାନଙ୍କୁ ଏମିତି ଦେଖାଉନଥିବ, ମୁଁ ଆପଣମାନଙ୍କୁ ଦେଖିଲେ। ଏଇଠି ଭଲ ଲାଗିବନି ବ୍ଲୁ କଲର୍ରେ। ଦେଖନ୍ତୁ ଡିଜାଇନଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ମୋ ନେଲ୍ ଡିଜାଇନ୍ କେମିତି ଲାଗିଲା ମୋତେ ଏଇଠି ଦେଖି ଦେଖାଯାଉଛି କେମିତି? ହଁ, ଚଳିବ। ସାଙ୍ଗମାନେ, ଆପଣମାନଙ୍କୁ ମୋର ନେଲ୍ ଡିଜାଇନ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ। ଯଦି ଭଲ ଲାଗୁଥିବ, ଦେଶୀ ଉପାୟରେ, କିଛି ଟଙ୍କାଟେ ଖର୍ଚ୍ଚ ନାହିଁ, ଆମ ନେଲ୍ ପଲିସ୍ ସେମିତି ମାନେ ତା ନେଲ୍ ପଲିସ୍କୁ ନେଇକି ଆମକୁ ଡିଜାଇନ୍ କରିବାର ଅଛି। ସିମ୍ପଲ୍ ଡିଜାଇନ୍। ଆକ୍ଚୁଆଲି ମୋତେ ୱାନ୍ କଲର୍ ଲଗାଇବା ପାଇଁ ଭଲ ଲାଗେ, ଆଉ ବେଳେବେଳେ ବି ମୋର ମନ ହୁଏ ଟିକେ ଡିଜାଇନ୍ କରିବା ପାଇଁ। ଦେଖନ୍ତୁ, ସେଥିପାଇଁ ଡିଜାଇନ୍ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ବ୍ଲେଣ୍ଡର ମେସିନ୍ରେ କ'ଣ କରୁଥିଲି ନା, ମାନେ ଏଇ ଯେଉଁ ବନ୍ଧାକୋବି କାଟିକି ଇଏ କରୁଥିଲି ନା, ଦେଇକି ମୋ ଆଙ୍ଗୁଳି କେମିତି କଟିଯାଇଛି ଦେଖନ୍ତୁ। ପୁରା ଅବସ୍ଥା ନାହିଁ, ମୋ ଆଙ୍ଗୁଳି ପୁରା ଇଏ ହେଇଯାଇଛି। ତ ବ୍ୟାଣ୍ଡେଜ୍ ମାରିଥିଲି, 2 ଦିନ ହେଲାଣି କଟିବାର। ବ୍ୟାଣ୍ଡେଜ୍ ମାରିଥିଲି, କିନ୍ତୁ ମାନେ ଧୋଇଦେଲି ଯେମିତି ବ୍ୟାଣ୍ଡେଜଟା ଇଏ ହେଲା, ଖୋଲି ଦେଇଛି। ତ ବାବୁ ଆସିଲେ ମୋର ବ୍ୟାଣ୍ଡେଜ୍ ଲଗେଇ ନେଇ ଆସିବେ ଗୋଟେ। ଆଉ ଦେଖନ୍ତୁ, ହାତ ପୁରା ମାନେ ବଥା, ସେଇ ଜାଗାଟା ପୁରା ବଥା ବଥା ଏମିତି ମାନେ କେମିତି ଅଜାଣତରେ ହେଇଗଲା। ସବୁବେଳେ ସେ ଜିନିଷଟା ୟୁଜ୍ କରେ, କିନ୍ତୁ ମାନେ କାଲି ଗୋଟେ କେମିତି ଗୋଟେ ଇଏ ହେଇଗଲା ଯେ ମାନେ ପୁରା କଟିଯାଇଛି। ଆଉ ଛାଡ଼, ବେଳେବେଳେ ବି ଏମିତି ଦୁର୍ଘଟଣା ହୁଏ। ଆଙ୍ଗୁଳିଟା ପୁରା ପଚିଗଲା ରଙ୍ଗ ହେଇଛି।
ହେଲା। ଆଜି ସ୍ପେଶାଲ ଶୁଖୁଆ ଚଟୁଣି, ଟମାଟୋ ରସୁଣ ଦେଇକି ଦଳା ଇଏ ମଟନ୍ ବାବୁଙ୍କର, ଆଉ ମୋର ଆଳୁ ତରକାରୀ ସାଧା। ମୁଁ ଶୁଦ୍ଧ ମଟନ୍ ଖାଇବିନି, ମୁଁ ଭଲ ଛାଡ଼େ। ମୁଁ ଶୁଖୁଆ ଚଟୁଣି ଆଉ ଆଳୁ ତରକାରୀ ଖାଇବି। ଖାଅ। ମୁଁ ଯାଉଛି ଏବେ ଖାଇଦିଏ ଫଟାଫଟ, ମୋତେ ଏବେ ବହୁତ ଭୋକ ଲାଗିଲାଣି। ଆକ୍ଚୁଆଲି ଆଜି ମାନେ ସଜ ହେଇଛି ବୋଲି ଭଲ ଦେଖାଯାଉଛି ପୁରା। ହଁ ନା, ଭଲ ଦେଖାଯାଉଛି ନା? ଚલો ଥର ଖାଇଦିଏ, ମୋତେ ବି ଭୋକ ଲାଗିଲାଣି ଦେଖିକି। ଆଜି ଡିନର ଜଲ୍ଦି ଜଲ୍ଦି ଖତମ କରିଦେବା। ରସୁଣ ଦଳିନି କି ମୁଁ? କହୁନୁ, ମୋତେ ଏଇ କହି ଯୋଉ ଗାଳି ଦେଲ, କୁହ ତାର ମିନିଂ। ଯୋଉ ଗାଳି ଦେଲ ମୋତେ, କାହିଁ ଗାଳି ଦେଲ?
କିଏ ଗାଳି ଦେଲା?
ତମେ ପରା। ମୁଁ ଏବେ କହିନି ହଉଛି ତମେ ରାତି ହେଲାଣି ଆଉ ପଢ଼ନି, ଆଉ ଡ୍ୟୁଟିରୁ ଆଇଲଣି, ମୁଁ କାଲିକି ପଢ଼ିବ ବୋଲିକି, ଆଉ ତମେ କାହିଁ ଗାଳି ଦେଲ?
ମୁଁ ଗାଳି ଦେଲି?
ଆଉ ଟେଡି ଡେର ଟେଡି ଫେଡି ଆଣିକି ଦବାର ନାହିଁ, ଗୋଟେ କିଛି ନାହିଁ। ହୁଁ। ବିଜି, ଅଲୱେଜ୍ ବିଜି ପର୍ସନ୍। ମୋ ଲିପଷ୍ଟିକ୍ ସବୁ ଛାଡ଼ି ଯାଇଛି, ମାନେ ଖାଇଲା ବେଳେ ମୋ ଲିପଷ୍ଟିକ୍ ସବୁ ଛାଡ଼ିକି ଗଲା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଡିନର୍ ତ ସରିଗଲା, ମୁଁ ପୁରା ପେଟେ ଖାଇଦେଇଛି। ଏବେ ଆମେ ବାବୁ ଏବେ ଲିଖିତ ଚପିତ କରିବେ, ମୁଁ ଏବେ ଯାଉଛୁ, ମୋର କିଛି କାମ ଅଛି, ମୁଁ କରିନିଏ, ଦେନ୍ ହେଇଯିବ ଗୁଡ୍ ନାଇଟ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।